ମାରୁତି ସେନା ତରଫରୁ ଅସହାୟ ପରିବାରକୁ ସହାୟତା ପ୍ରଦାନ। ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କନ୍ତାରିପାତ ଗ୍ରାମରେ ଅସହାୟ ଗରିବ ପରିବାରକୁ ଏକ ମାସର ରାସନ ସାମଗ୍ରୀ ସହିତ ନିଜ ସାମର୍ଥ୍ୟ ମୁତାବକ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଲିଗୋରଡ଼ ପଞ୍ଚାୟତର କନ୍ତାରିପାତ ଗ୍ରାମର ଶିବ ସାମଲ ଦୀର୍ଘ 5 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଥିବା ସ୍ଥଳେ ପରିବାରର ସମସ୍ତ ଚେଷ୍ଟା ପରେ ମଧ୍ୟ ଗତ ଜୁଲାଇ 14 ତାରିଖରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର କହିଲେ 85 ବର୍ଷର ବୃଦ୍ଧା ମା, ସ୍ତ୍ରୀ ଏବଂ 8 ବର୍ଷର ପୁଅ। ପରିବାରର ରୋଜଗାରକ୍ଷମ କହିଲେ ଶିବ ସାମଲ ଏକା ଥିବାରୁ ତାଙ୍କ ପରେ ଏବେ ପରିବାର ଅସହାୟ ହୋଇଯାଇଛି। ତାଙ୍କର ଏପରି ଦୁର୍ଦ୍ଦିନରେ ସମାଜସେବୀ ସଂଗଠନ ମାରୁତି ସେନା ତାଙ୍କ ପାଖରେ ଠିଆ ହୋଇ ସାନ୍ତ୍ୱନା ଦେବା ସହ ପରିବାରକୁ ଏକ ମାସର ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥି ସଙ୍ଗେ ସଙ୍ଗେ ବିଭିନ୍ନ ସାମାଜିକ ସଂଗଠନ ଏବଂ ସରକାରୀ ଯୋଜନାରେ ତାଙ୍କୁ ସହାୟତା କରିବା ପାଇଁ ଅନ୍ୟମାନଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଦିଲୀପ କୁମାର ସାହୁ, ବୀରେନ କୁମାର ବେହେରା, ସିଦ୍ଧାନ୍ତ ବେହେରା, ମାନସ ଭୂତିଆ, ବୀରେନ୍ଦ୍ର ସେଠୀ, ସୌମ୍ୟରଞ୍ଜନ ସାମଲଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.